ସମ୍ମାନୀୟ ଆଜିର ଏହି ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଉପସ୍ଥିତ ଥିବା ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ଷଡ଼ଙ୍ଗୀ ସାର୍ଙ୍କୁ ପ୍ରଣାମ। ମୁଁ ଓଡ଼ିଆ ଭାଷା ବିଭାଗର ଛାତ୍ର ହେଇଥିବା ହେତୁ ମୁଁ ପ୍ରଥମେ ଓଡ଼ିଆ ଭାଷା ବିଭାଗରୁ ହିଁ ଆରମ୍ଭ କରିବି। ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ଶ୍ରୀ ତପନ କୁମାର ବେହେରା ସାର୍ଙ୍କୁ ପ୍ରଣାମ ଏବଂ ଆମ ଗହଣରେ ଉପସ୍ଥିତ ଥିବା ଆଉ ଜଣେ ଅଧ୍ୟାପିକା ସୁଶ୍ରୀ ଲକ୍ଷ୍ମୀ ମ୍ୟାଡ଼ାମଙ୍କୁ ମଧ୍ୟ ପ୍ରଣାମ ଏବଂ ଅର୍ଥନୀତି ବିଭାଗର ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ସାର୍ଙ୍କୁ ମଧ୍ୟ ପ୍ରଣାମ ଏବଂ ରାଜନୀତି ବିଜ୍ଞାନର ମୁଖ୍ୟ ଅଧ୍ୟାପକ ପ୍ରମେୟ କୁମାର ମହାନ୍ତି ସାର୍ଙ୍କୁ ମଧ୍ୟ ପ୍ରଣାମ ଏବଂ ଆମ ଗଣରେ ଉପସ୍ଥିତ ଥିବା ରାଜନୀତି ବିଜ୍ଞାନର ଅଧ୍ୟାପିକା କୃଷ୍ଣାରାଣୀ ନାୟକ ମ୍ୟାଡ଼ାମଙ୍କୁ ମଧ୍ୟ ପ୍ରଣାମ। ଆଉ ଜଣେ ଆମ ଗଣରେ ଉପସ୍ଥିତ ଥିବା ଅର୍ଥନୀତି ବିଭାଗର ଅଧ୍ୟାପିକା ରେବେକା ବେହେରା ମ୍ୟାଡ଼ାମଙ୍କୁ ମଧ୍ୟ ପ୍ରଣାମ ଏବଂ ଆମ ଗଣରେ ଉପସ୍ଥିତ ଥିବା ଶିକ୍ଷା ବିଭାଗର ଅଧ୍ୟାପିକା ଶ୍ରୀମତୀ ସୀତାଂଶୁ ମ୍ୟାଡ଼ାମଙ୍କୁ ମଧ୍ୟ ପ୍ରଣାମ ଏବଂ ବାଣିଜ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ରଜନ କୁମାର ସ୍ୱାଇଁ ସାର୍ଙ୍କୁ ମଧ୍ୟ ପ୍ରଣାମ ଏବଂ ଆଉ ଜଣେ ଆମ ଗଣରେ ଉପସ୍ଥିତ ଥିବା ସାର୍ଙ୍କୁ, ବାଣିଜ୍ୟ ବିଭାଗର ସାର୍ଙ୍କୁ ମଧ୍ୟ ପ୍ରଣାମ। ସମ୍ମାନାସ୍ପଦ ଆମ ବଡ଼ ଭାଇ ମାନଙ୍କୁ ମଧ୍ୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀଗଣ, ମୁଁ ଯେତେବେଳେ ବିଦ୍ୟାଳୟରେ ମହାବିଦ୍ୟାଳୟରେ ଆସିଲି, ମୁଁ ପ୍ରଥମେ ଭୟ ଲାଗିଲା ମୋତେ। ବହୁତ ପିଲାଙ୍କୁ ଦେଖି ମନରେ ଭୟ ସୃଷ୍ଟି ହେଲା, କିନ୍ତୁ ତାହା ଆଜି ସମ୍ପୂର୍ଣ୍ଣ ଭାବେ ସନ୍ଦେହ ମୁକ୍ତ ହୋଇଯାଇଛି। କିନ୍ତୁ ଆଜି ଏହି ଆମ ପାଇଁ